ସଠିକ ସୀମା ନିର୍ଦ୍ଧାରଣ ପୂର୍ବରୁ ଆଂଶିକ ଡ୍ରେନ୍ ନିର୍ମାଣକୁ ବିରୋଧ। ଗଜପତି ଜିଲ୍ଲା କାଶୀନଗର ସହରରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ପୂର୍ତ୍ତ ବିଭାଗ କାମ ଆରମ୍ଭ କରିଥିଲା। ତେବେ ପୁରୁଣା ରାସ୍ତାକୁ ଖୋଲିବା ପରେ ହଠାତ୍ କାମ ବନ୍ଦ କରିଦେବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବର୍ଷା ହେଲେ ପାଣି ଜମି ଉକ୍ତ ରାସ୍ତାରେ ଜଳାଶୟ ଥିବା ଭଳି ମନେ ହେଉଛି ବୋଲି ଫରେଷ୍ଟ ଛକ ପାଖାପାଖି ରହିଥିବା କାଶୀନଗରବାସୀମାନେ କହିଛନ୍ତି।
ଆଜି ଆସିଛୁ ବୋଲେ PWD work ଗୋଟେ ଷ୍ଟାର୍ଟ କରିଛନ୍ତି। ସେଇଟା ଆମର ଡିମାଣ୍ଡ ଅଛି, ଷ୍ଟେଟ୍ ବ୍ୟାଙ୍କରୁ ବୋଥ୍ ସାଇଡ଼୍ କାଢ଼ିକି, ଡିମାର୍କେସନ୍ କରିକି ବୋଥ୍ ସାଇଡ଼୍ କାଢ଼ିକି ଡ୍ରେନ୍ କରିବାର ଅଛି। କିନ୍ତୁ ତାଙ୍କେ ଏଇଠି ଭେଙ୍କଟେଶ୍ୱର ମନ୍ଦିର ପାଖରେ ସେଟା ଆବଶ୍ୟକ ବି ନାହିଁ, ଡ୍ରେନ୍ର ଆବଶ୍ୟକ ବି ନାହିଁ, ସେଠି ୱାର୍କ କରିବି ବୋଲି ତାଙ୍କ ପ୍ରପୋଜ ଥିଲା। ଆମେ ସେଇଟା ବନ୍ଦ କରିବା ପାଇଁ ଆସିଛୁ। ଆଗରେ ତାଙ୍କେ ଆସିଥିଲେ, ସେ କାହାର ଆମ ଚିଠି ପତ୍ର କିଛି ଆମକୁ ନାହିଁ। ତାଙ୍କୁ ୱାର୍କ କରୁଛନ୍ତି, ଆମେ ବନ୍ଦ କରୁଛୁ। ନୋଟିସ୍ରେ କାହାକୁ ସେ ଘର ଯାକଙ୍କର କାହାକୁ ନୋଟିସ୍ ବି କହିନାହାନ୍ତି, କରିନା ନୋଟିସ୍ ବି କରିନାହାନ୍ତି, କିଛି କହିନାହାନ୍ତି। ମନ ଇଚ୍ଛା କରୁଛନ୍ତି। ଆମ ଡେଭଲପମେଣ୍ଟ ପାଇଁ ଆମର କିଛି ମନା ନାହିଁ, ଡେଭଲପ ହଉ, କିନ୍ତୁ ସେଇଟା ଗୋଟେ ପ୍ରୋସିଜରରେ ହେବା କଥା। ଅସୁବିଧା ନାହିଁ କି ତାଙ୍କେ କରୁଛନ୍ତି, ସେ ପାଣି କୁଆଡ଼େ ଯିବ କ'ଣ ସେ କିଛି ନାହିଁ। ଆମେ ଡ୍ରେନ୍ କରିଦେବୁ। ଡ୍ରେନ୍ ଉପରେ ଏବେ ଗୋଟେ ଆମର ସରକାର କରୁଛନ୍ତି, କେଉଁ ଡ୍ରେନ୍ ହେଲେ ବି ଉପରେ ପ୍ଲେଟ୍ ପକାଇବା ପାଇଁ। ତା ଉପରେ ପ୍ଲେଟ୍ ବି ନାହିଁ ବୋଲି ତାଙ୍କୁ କହୁଛନ୍ତି। କିନ୍ତୁ କ'ଣ ହେଉଛି, ଆମକୁ ପ୍ରପର୍ ପ୍ରୋସିଜର୍ ଅନୁସାରେ ୱାର୍କ ଦରକାର। ଆସିଛନ୍ତି, ଆମକୁ ପଇସା ୱାର୍କରେ ପଇସା ଅଛି, ଏତିକି ଅଛି, ଆମେ ଏଠି କରିଦେବୁ, ସେତିକା କହୁଛନ୍ତି। ତହସିଲଦାରକୁ ସେଇଟା ଭେଟିବା ପାଇଁ ଆସିଛୁ, ଆମେ ଆନ୍ଦୋଳନ କରିବୁ।
ଗୁରୁବାର ପୂର୍ବାହ୍ନରେ ଉଲ୍ଲେଖିତ ରାସ୍ତାକୁ ନେଇ ନୂଆ ଅଭିଯୋଗ ଆସିଛି। ପୂର୍ତ୍ତ ବିଭାଗ କର୍ମଚାରୀମାନେ ଜେସିବି ସହ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଆସିଥିବା ବେଳେ ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଏମ୍ ସୁଧାରାଣୀଙ୍କ ନେତୃତ୍ୱରେ ବହୁ ଲୋକ ସମବେତ ହୋଇ ଏହାର ବିରୋଧ କରିଛନ୍ତି। ସେମାନେ କହିବା ଅନୁସାରେ, ଜଳ ନିଷ୍କାସନର ସୁବିଧା ନଥାଇ କଭର ନଥିବା ଆଂଶିକ ଡ୍ରେନ୍ ରାସ୍ତାର ଗୋଟିଏ ପାର୍ଶ୍ୱରେ ନିର୍ମାଣ କରିବାର କିଛି ଯଥାର୍ଥତା ନାହିଁ। ଏହାଦ୍ୱାରା ଜନସାଧାରଣ ଯାତାୟାତ ଓ ଯାନବାହନ ଚଳାଚଳ କ୍ଷେତ୍ରରେ ଅଧିକ ଅସୁବିଧା ସୃଷ୍ଟି ହେବ। ସେମାନେ ବି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ଦ୍ଧାରିତ ସୀମାକୁ ବିରୋଧ କରିବା ସଠିକ୍ ସୀମା ନିର୍ଦ୍ଧାରଣ ସକାଶେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଯଦି ଡ୍ରେନ୍ ନିର୍ମାଣ କରାଯିବ, ତେବେ ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଲେଭେଲ୍ କ୍ରସିଂ ଯାଏ ରାସ୍ତାର ଦୁଇ ପାର୍ଶ୍ୱରେ କଭର ଥିବା ଡ୍ରେନ୍ ନିର୍ମାଣ କରାଯାଉ ବୋଲି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା କହିଛନ୍ତି। ପ୍ରକାଶଯୋଗ୍ୟ ଯେ ସ୍ଥାନୀୟ ଭେଙ୍କଟେଶ୍ୱର ଜଳାଶୟଠାରୁ ଭେଙ୍କଟେଶ୍ୱର ମନ୍ଦିର ଯାଏ ରାସ୍ତାର ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗର ଯୋଜନା ରହିଛି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।